40 ଆସନ ବିଶିଷ୍ଟ ମିଜୋରାମ କ୍ଷୁଦ୍ର ରାଜ୍ୟ ହେଲେ ବି ଦେଖି ନପାରେ ଯେଉଁଭଳି ସ୍ଥିତି ରହିଛି ସ୍ଥିର ସରକାର। ତେବେ ସଂଖ୍ୟା ଗରିଷ୍ଠତା ଲାଗି 21 ଆସନ ଦରକାର ହେଉଥିବାବେଳେ କୌଣସି ଦଳକୁ ସ୍ପଷ୍ଟ ବହୁମତ ମିଳିବା ଆଶା ଦେଖାଯାଇ ନାହିଁ। ଶାସକ ଦଳ ତଥା ଏନ୍ଡିଏ ସହଯୋଗୀ ମିଜୋ ନ୍ୟାସନାଲ ଫ୍ରଣ୍ଟକୁ ସର୍ବନିମ୍ନ 10ରୁ ସର୍ବାଧିକ 18 ଆସନ ମିଳିବା ଆଶା ରହିଛି। କଂଗ୍ରେସକୁ ସର୍ବାଧିକ 2ରୁ ସର୍ବାଧିକ 10 ଆସନ ମିଳିବ ବୋଲି କୁହାଯାଉଛି। ସେହିପରି ଜେଡପିଏମ୍କୁ ସର୍ବନିମ୍ନ 12ରୁ ସର୍ବାଧିକ 25 ଆସନ ମିଳିବ ବୋଲି ଆକଳନ କରାଯାଉଛି। ତେବେ ବିଜେପିକୁ ସର୍ବାଧିକ 2 ଆସନ ମିଳିବ ବୋଲି ଏକଜିଟ୍ ପୋଲ୍ରେ ଦର୍ଶାଯାଇଛି। ତେବେ 40 ଆସନ ବିଶିଷ୍ଟ ମିଜୋରାମରେ କ୍ଷୁଦ୍ର ରାଜ୍ୟ ହେଲେ ବି ସ୍ଥିର ସରକାର ଦେଖି ନପାରେ ଏଥର, ଯାହା ଏକଜିଟ୍ ପୋଲ୍ କହୁଛି। ସଂଖ୍ୟା ଗରିଷ୍ଠତା ଲାଗି 21 ଆସନ ଦରକାର, କିନ୍ତୁ ୟା ଭିତରେ କୌଣସି ଦଳକୁ ସ୍ପଷ୍ଟ ବହୁମତ ମିଳିବା ଆଶା ଦେଖାଯାଉ ନାହିଁ ଏପର୍ଯ୍ୟନ୍ତ, ଯାହା ଏକଜିଟ୍ ପୋଲ୍ ବା ରୁ ଜଣାପଡ଼ୁଛି। ଶାସକ ଦଳ ତଥା ଏନ୍ଡିଏ ସହଯୋଗୀ ମିଜୋ ନ୍ୟାସନାଲ ଫ୍ରଣ୍ଟକୁ ସର୍ବନିମ୍ନ 10ରୁ ସର୍ବାଧିକ 18 ଆସନ ମିଳିବା ଆଶା ରହିଛି। କଂଗ୍ରେସକୁ ସର୍ବାଧିକ 2ରୁ ସର୍ବାଧିକ 10 ଆସନ ମିଳିବ ବୋଲି କୁହାଯାଉଛି। ସେହିପରି ଜେଡପିଏମ୍କୁ ସର୍ବନିମ୍ନ 12ରୁ ସର୍ବାଧିକ 25 ଆସନ ମିଳିବ ବୋଲି ଆକଳନ କରାଯାଇଛି। ତେବେ ବିଜେପିକୁ ସର୍ବାଧିକ 2 ଆସନ ମିଳିବ ବୋଲି ଏକଜିଟ୍ ପୋଲ୍ ଦର୍ଶାଇଛି।